ବିଜେଡି ବିଧାୟକଙ୍କ ତୁଣ୍ଡ ଆଉ ବୋଲ ମାନୁନି କି ଆୟତକୁ ବି ଆସୁନି ଆଚରଣ। ଏଭଳି ସ୍ଥିତିରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନଙ୍କ ଆଉ ଏକ ଔଦ୍ଧତ୍ୟର ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ସର୍ବସମ୍ମୁଖରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅଧ୍ୟକ୍ଷଙ୍କୁ ଚୋର ବୋଲି ଆକ୍ଷେପ କରିବା ସହ ତୋଡ଼ ଦେଖାଉଛନ୍ତି ଆୟୁବ ଖାନ। ସେପଟେ ଖାଦ୍ୟ ସୁରକ୍ଷା କାର୍ଡ ଖଣ୍ଡେ ପାଇଁ ନେହୁରା ହେଉଥିବା ବୃଦ୍ଧାଙ୍କୁ ଧମକ ଘଟଣାର ଭିଡିଓ ଭାଇରାଲ ହେବା ପରେ ଆୟୁବଙ୍କ ବଦଳରେ ସାଂସଦ କଳିକେଶ ସିଂଦେଓ ସମ୍ପୃକ୍ତ ବୃଦ୍ଧାଙ୍କ ଘରକୁ ଯାଇ କ୍ଷମା ମାଗିଛନ୍ତି।
କଣ୍ଟାବାଞ୍ଜିର ବିଜେଡି ବିଧାୟକ ଆୟୁବ ଖାନଙ୍କ ପୁଣି ଔଦ୍ଧତ୍ୟ, ପୁଣି ତୋଡ଼ ଦେଖାଉଛନ୍ତି ସଭା ମଝିରେ। ଜିଲ୍ଲାପାଳ, ସାଂସଦଙ୍କ ସହ ଅନ୍ୟ ଜନପ୍ରତିନିଧି ଓ କର୍ମଚାରୀଙ୍କ ଉପସ୍ଥିତିରେ ମୁରିବାହାଲ ବ୍ଲକ ଅଧ୍ୟକ୍ଷ ହଂସରାଜ ଜୈନଙ୍କୁ ଚୋର ବୋଲି କହୁଛନ୍ତି ଆୟୁବ ଖାନ।
मैं तेरे को चोर समझ रहा हूँ, मैं तेरे को चोर समझ रहा हूँ, क्या बात करते हैं?
କଣ୍ଟାବାଞ୍ଜି ଏନ୍ଏସି ଅଫିସରେ ଅନୁଷ୍ଠିତ ଦିଶା ମିଟିଂରେ ମୁରିବାହାଲ ବ୍ଲକରେ ଶିଶୁ ଶ୍ରମିକ କାମ କରୁଛନ୍ତି ବୋଲି ଅଭିଯୋଗ ଆଣି ଏକ ଚିତ୍ର ଦେଖାଇଥିଲେ ବିଧାୟକ। କିନ୍ତୁ ଏହାକୁ ଖଣ୍ଡନ କରିଥିଲେ ବ୍ଲକ ଅଧ୍ୟକ୍ଷ। ଆଉ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ବାକ୍ ବିତଣ୍ଡା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବ୍ଲକ ଅଧ୍ୟକ୍ଷଙ୍କୁ ଚୋର ବୋଲି ଆକ୍ଷେପ କରିଥିଲେ ଆୟୁବ ଖାନ।
मैं तेरे को चोर समझ रहा हूँ, क्या बात करते हैं?
ପରିସ୍ଥିତି ଏପରି ହେଲା ଯେ ପୋଲିସ ଆସି ଉଭୟଙ୍କୁ ବୁଝାସୁଝା କରିଥିଲା।
ଜଣେ 10 ବର୍ଷର ପିଲା କର୍ଣ୍ଣି ଧରିକରି କାମ କରୁଥିଲା। ସେଇଟା ମୁଁ ଦେଖାଉଥିଲି ଯେ ମୁରିବାହାଲ ଚେୟାରମ୍ୟାନ୍ କହିଲେ, ନାଇଁ ନାଇଁ, ସେ ଏମିତି ଠିଆ ଥିବା, ସେ ମିଛ କହୁଥିଲେ। ସେଥିଲାଗି ତାକୁ ମୁଁ ବିପଦ କଥା ଶୁଣାଇଲି।
ସେ କେବେ ହେଲେ କାହାକୁ ଭଲ ବ୍ୟବହାର କରନ୍ତି ନାହିଁ। ସେ ସଦାବେଳେ ସମସ୍ତଙ୍କୁ ଖରାପ ବ୍ୟବହାର କରନ୍ତି। ସେ ଭଲ ବ୍ୟବହାର ବୋଧେ ଶିଖି ହିଁ ନାହାନ୍ତି।
ଏଭଳି ଗୋଟିଏ ପରେ ଗୋଟିଏ ଆପତ୍ତିଜନକ ଉଚ୍ଚାରଣ ଏବଂ ଆଚରଣ ଯେ କେବଳ ଆୟୁବ ଖାନଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି ତା ନୁହେଁ, ଦଳୀୟ ସୁପ୍ରିମୋଙ୍କୁ ମଧ୍ୟ ଅଡୁଆରେ ପକାଉଛି। ଗତ କିଛିଦିନ ତଳେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ପଡ଼ିକାର୍ଡ ବଣ୍ଟନ ସମୟରେ ଜଣେ ବୟସ୍କ ମହିଳାଙ୍କୁ ବିଧାୟକ ଆୟୁବ ଖାନ ଦୁର୍ବ୍ୟବହାର କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏପରିକି କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସହ ମଧ୍ୟ ତୁ ତୁ ମେ ମେ ହୋଇଥିଲା। ତେବେ ପଡ଼ିକାର୍ଡ ବଣ୍ଟନ ସମୟରେ ଘଟିଥିବା ଘଟଣାରେ ଅଡୁଆରେ ପଡ଼ିବା ଆଶଙ୍କା କରି ବିଜେଡି ସୁପ୍ରିମୋଙ୍କ ଚାପରେ ବଲାଙ୍ଗୀର ବିଜେଡି ସାଂସଦ କଳିକେଶ ନାରାୟଣ ସିଂଦେଓ ସମ୍ପୃକ୍ତ ମହିଳାଙ୍କ ଘରକୁ ଯାଇ କ୍ଷମା ମାଗିଥିବା କହିଛନ୍ତି। ତା ସହ ବିଭିନ୍ନ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା କହିଛନ୍ତି କଳିକେଶ।
ଏଇଟା ମୁଖ୍ୟମନ୍ତ୍ରୀଙ୍କ ଲେଭେଲରେ ପହଞ୍ଚିଛି। ଯେନ୍ ବିବାଦୀୟ ଜିନିଷଟା ହେଇଥିଲା ଚାଉଳ ବାଣ୍ଟିବା ସମୟରେ, ମୁଁ ଗତକାଲି ଯାଇଥିଲି, ସେ ସାବିତ୍ରୀ କୁମ୍ଭାର ବୋଧେ ତାଙ୍କ ନାଁ ଥିଲା, ଦଳ ତରଫରୁ ମୁଁ କ୍ଷମା ମାଗିଥିଲି।
मैं तेरे को चोर समझ रहा हूँ, क्या बात करते हैं?
ଆଗରୁ ବି ସମାନ ଘଟଣାକୁ ନେଇ ଚର୍ଚ୍ଚାରେ ବିଧାୟକ। ହେଲେ ଏଥର ଚର୍ଚ୍ଚା ଟିକେ ଭିନ୍ନ। ବିଧାୟକଙ୍କ ଭୁଲ ପାଇଁ ସାଂସଦଙ୍କ କ୍ଷମା ପ୍ରାର୍ଥନା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।